ପାଇକରାୟ ଆପଣମାନଙ୍କୁ ଆମ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବେ ସାରା ବିଶ୍ୱକୁ ମହାମାରୀ କରୋନା କବଳିତ କରିଛି। ଏଥିପାଇଁ ସମସ୍ତେ ଏବେ ନିଜ ନିଜ ଘରେ ଲକଡାଉନ। ଠିକ୍ ସେହି ସମୟରେ କରୋନା ଯୁଦ୍ଧର ସୈନିକମାନଙ୍କୁ ଅନ୍ନପୂର୍ଣ୍ଣା ଫାଇନାନ୍ସ ଓ ଟାଙ୍ଗୀ ସାମ୍ବାଦିକ ସଂଘ ତରଫରୁ ସ୍ୱାଗତ କରିବା ସହିତ ସେମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା।
ବିଶ୍ୱରେ ଦେଖାଦେଇଥିବା ଏଇଭଳି ମହାମାରୀ ରୋଗକୁ ମୁକାବିଲା କରିବା ପାଇଁ ଆଜି ଆମେ ଟାଙ୍ଗୀ ସାମ୍ବାଦିକ ସଂଘ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ମିଳିତ ସହଯୋଗରେ ଟାଙ୍ଗୀଠାରେ ଏବଂ ଟାଙ୍ଗୀର ଗ୍ରାମାଞ୍ଚଳ ଏବଂ ଟାଙ୍ଗୀର ସହରାଞ୍ଚଳରେ ଆମେମାନେ ଏକ ସଚେତନ ବାର୍ତ୍ତା ଦେବାକୁ ଚାହୁଁ, ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁ। ସମସ୍ତେ କିପରି ମାସ୍କ ବ୍ୟବହାର କରିବେ, ସାନିଟେସନ୍ ବ୍ୟବହାର କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆବଶ୍ୟକତା ନଥିଲେ ଘରୁ କିପରି ବାହାରକୁ ନ ଯିବେ, ସେଇଭଳି ମହତ୍ ବାର୍ତ୍ତା ଦେଇ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁ। ଏଇଭଳି ଏକ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସମସ୍ତେ ଏକଜୁଟ ହେବା ଦରକାର।
ଆଜି ଏଇ ଅନ୍ନପୂର୍ଣ୍ଣା ଫାଇନାନ୍ସର ଆଉ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସମୟୋପଯୋଗୀ ସାମାଜିକ କାମଟିଏ ହେଲା। ଗାଁ ଗାଁ ବୁଲିକି ଯେଉଁଠିକି ଅନ୍ୟମାନେ ପହଞ୍ଚି ପାରୁନାହାନ୍ତି, ସେଠି ପହଞ୍ଚିକି ମାସ୍କ ଦେଇ, ସାନିଟାଇଜର ଦେଇ ଲୋକଙ୍କୁ ଆୱେର୍ କରେ, ସଚେତନ କରାଯାଇ ଯେ ତମେ ଯଦି ଲକଡାଉନ୍ ମାନୁଛ, ହାତ ଧୋଉଛ, ସାନିଟାଇଜର ବ୍ୟବହାର କରୁଛ, ସାମାଜିକ ଦୂରତା ରକ୍ଷା କରୁଛ, ତାହେଲେ ଜୀବନ ଅଛି।
ଭାବରେ ପ୍ରତ୍ୟେକ ଗାଁ, ଥାନା, ମେଡ଼ିକାଲ, ଫାୟାର ଷ୍ଟେସନ ବୁଲି ସାନିଟାଇଜର ବଣ୍ଟନ କରିବା ସହିତ ଲୋକଙ୍କୁ ସଚେତନତା କରାଇଥିଲୁ। ଏବଂ କରୋନା ଆଁରେ ସାରା ଦେଶ, ସେଥିରୁ ଆମ ରାଜ୍ୟ ବି ବାଦ ପଡ଼ିନାହିଁ। ଆମେ ବି ସେଇ ରାଜ୍ୟରେ ଚଳୁଛେ। ଆମେ ଯଦି ନିଜେ ସଚେତନ ନ ହେବା କି ଲୋକଙ୍କୁ ସଚେତନ ନ କରିବା, ରୋଗରେ ଆମେ ବି ପଡ଼ିବା।
ଏ କରୋନା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ସଚେତନ କରାଉଛନ୍ତି, ଯେହେତୁ ସେଇ ସଚେତନରେ ଆମେ ସଚେତନ ହେବା ନିହାତି ଦରକାର। ଦିଲ୍ଲୀଠାରୁ ପଲ୍ଲୀ ମଧ୍ୟ, ଗ୍ରାମାଞ୍ଚଳ ସହର, ସହରଠାରୁ ଗ୍ରାମାଞ୍ଚଳ, ଏଇଭଳି ଯେଉଁ ବର୍ତ୍ତମାନ ସମସ୍ତଙ୍କର କରୋନା ବର୍ତ୍ତମାନ ବୃଦ୍ଧି ହେବାରେ ଲାଗିଛି, ଯେଉଁ ବୃଦ୍ଧି ହେବାରେ ଲାଗିଛି, ତାର ବର୍ତ୍ତମାନ ବିକଳ୍ପ କିଛି ଆଉ ନାହିଁ, ଔଷଧ ନାହିଁ, ତା ପାଇଁ ତିଆରି ହେଇପାରିନି ଆଜି ପର୍ଯ୍ୟନ୍ତ। ତାର ବ୍ୟକ୍ତିଗତ ଔଷଧ ହେଉଛି ନିଜେ ନିଜେ ସେଫ୍ଟି କରିବା, ଘରୁ ବାହାରିବାନି ଏବଂ ନିଜେ ସାନିଟାଇଜର ଦ୍ୱାରା ହାତ ସଫେଇ କରିବା, ଅନ୍ୟକୁ ନିଜେ ସଫେଇ କରିବା, ମାସ୍କ ପିନ୍ଧିବା, ଏଇସବୁ ଜିନିଷ ଆମେ ନିଜେ ନିଜେ ଔଷଧ ତିଆରି କରିବା ଦାୟିତ୍ୱ ହେଉଛି ନିଜର।
କରୋନା ସମୟରେ ବି ଆମେ ଆଜି ଲୋକଙ୍କ ସେବାରେ ବି ଲାଗିପାରୁଛୁ। ଆଉ ଧନ୍ୟବାଦ, ଆମକୁ ଆଜି ମିଳିଛି ଗୋଟେ ମାସ୍କ, ଗୋଟେ ସାବୁନ। ଆମେ ଲୋକମାନଙ୍କୁ ବି ସେବା ହିଁ ଦେଉଛୁ, ଏବେ ଦେଇ ଆସୁଥିବୁ, ଏବେ ଆଗାମୀ ଦିନରେ ବି ସଂଘର୍ଷ କରିଚାଲିବୁ।
ଅନ୍ନପୂର୍ଣ୍ଣା ଫାଇନାନ୍ସ ଓ ସାମ୍ବାଦିକ ସଂଘ ତରଫରୁ ଆୟୋଜିତ କାର୍ଯ୍ୟକ୍ରମକୁ ଆମେ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରିବା ସହିତ ମୋତେ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ପାଇଁ ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି।